ଲୋକ ଆସନ୍ତି ଖୁସି ପାଇଁ, ତେଣୁ ତାଙ୍କୁ ଖୁସିକରିବା ହେଉଛି ଆମର କାମ। ଆମକୁ ଖରାପ କାମ ପାଇଁ କୁହନ୍ତି ବି, ପଇସା ଦେଇକି ଯିବା ପାଇଁ ବି କହନ୍ତି।
ବିଭିନ୍ନ ବାରମାନଙ୍କରେ ବିଭିନ୍ନ ସମୟରେ ବିଭିନ୍ନ ମହିଳା, ଯୁବତୀ, ନାବାଳିକା ଆସୁଛନ୍ତି କାମ କରିବାକୁ। ଆଉ ସେମାନଙ୍କୁ କିଭଳି ଭାବରେ କାର୍ଯ୍ୟ କରାଯାଉଛି ଏବଂ ସେମାନଙ୍କୁ ଅର୍ଥ ଠିକ୍ସେ ଦିଆଯାଉଛି କି ନାହିଁ ଏବଂ ଯେଉଁ ସମୟ ତକ କାର୍ଯ୍ୟ କରାଯାଉଛି ସେ କିଭଳି ସେ ସମୟ ବିତାଉଛନ୍ତି, ମଜବୁରୀରେ ଆସି କରୁଛନ୍ତି ନା ନିଜ ଇଚ୍ଛାରେ ଆସି କରୁଛନ୍ତି, ଯିବା ଜଣେ ବାରଗାର୍ଲ ଅଛନ୍ତି ଆମ ସହିତ, ତାଙ୍କୁ ପଚାରିବା ଯେ ଇଏ ବହୁତ ଦିନ ହେଲା ଗୋଟିଏ ବାରରେ କାମ କରୁଥିଲେ ଏବଂ ଡ୍ୟାନ୍ସର ଭାବରେ କାମ କରୁଥିଲେ। ଆପଣ ବାରରେ ଡ୍ୟାନ୍ସର ହିସାବରେ କାମ କରୁଛନ୍ତି, ଆପଣଙ୍କୁ କେବେ ଖରାପ ଲାଗିନି ଯେ ମୋ ପରିବାର ଦେଖିବେ, ମୋର ଅନ୍ୟ କେହି ଜାଣିବେ, ପରିଚୟ ଲୋକ ଜାଣିବେ, ଆପଣ ଗାଁ ଲୋକ ଆସିବେ ଦେଖିବେ, କିଛି କେବେ ଲାଗିନି?
ଆଜ୍ଞା। ନାଇଁ, ସେମିତି ତ କେହି ଜାଣିନାହାନ୍ତି ମୋ ଘରେ ମୁଁ ବାରରେ ଡ୍ୟାନ୍ସ କର୍ମ କରେ ବୋଲି, କାହିଁକିନା ମୁଁ ମୋ ପେଟ ପାଇଁ ମୁଁ ଏଠିକି ଆସିଛି। କିଏ ତ ନିଜ ଖୁସିରେ ଏଠିକି ଆସିକି ଖୁସିରେ ନାଚନ୍ତିନି। ମୁଁ ମୋ ପେଟ ପାଟଣା ପାଇଁ ମୁଁ ଏଠିକି ଆସିକି ନାଚୁଛି। ଘରଠାରୁ ବହୁତ ଦୂରକୁ ଆସିଛି, ତେଣୁ ଘର ଲୋକ କେହି ନ ଜାଣିବେ ଯେମିତି, ମୁଁ ସେଇଭଳି ଆସିକି ଏଠି କାମ କରୁଛି। ଆଉ
ଯେତେବେଳେ ବାରରେ ଆସୁଛନ୍ତି, ଆପଣଙ୍କର ପରିଚୟ ପତ୍ର ବାରକୁ ଦେଉଥିବେ, ପୋଲିସ ଷ୍ଟେସନ ଯାଉଥିବ, ଏକ୍ସାଇଜ୍ ବିଭାଗକୁ ବି ଯାଉଥିବ, ସେମାନେ ତ ଜାଣୁଥିବେ ନା ଯେ ଆପଣ କେଉଁଠାର କ'ଣ, ଏସବୁ ଜିନିଷ ଯାଏ ନା ଯାଏନି?
ନାଇଁ, ସେମିତି କେବେ ଯାଇନି, ଆଜି ପର୍ଯ୍ୟନ୍ତ ମୋର ଯାଇନି ସେମିତି କିଛି। ମୁଁ ମୋର ମୋ ଚୁପଚାପ ରୁହେ ଆଉ ପ୍ରାୟ ଆଗକୁ ମାନେ କାହା ଆଗକୁ ସେମିତି ପ୍ରାୟ ଯାଏନି, ପରିଚୟ ବି ଦିଏନି, ଚୁପଚାପ ରୁହେ, ଲୁଚିକି ରହେ। ଆଉ
ବାରରେ ଡ୍ୟାନ୍ସ କରିବା କ'ଣ ଗୋଟେ ମଜବୁରୀ ଯେ ନିଜର ପରିବାର ପୋଷଣ କରିବା ପାଇଁ, ନିଜର ଯେଉଁ ସାଜସଜା ପାଇଁ, କିଛି ଅର୍ଥ ପାଇଁ ଆପଣ ଆସି ବାରରେ ଡ୍ୟାନ୍ସ ବାରରେ ନାଚ କରନ୍ତି?
ଖୁସିରେ ତ ଏଇସବୁ କର୍ମକୁ କେହି ଆପଣାନ୍ତିନି। ସେଇଥିପାଇଁ ଯଦି ସେତିକି ଆମର ମାନେ ଜଟିଳ ହୁଏ ଆମର ପରିସ୍ଥିତି, ତାପରେ ଆମେ ମାନେ ଏଇପରି କର୍ମକୁ ଆପଣେଇଥାଉ। ତେଣୁ ଯଦି ମୋ ମଜବୁରରେ ମୁଁ ଆସିଛି, ମୁଁ ଖୁସିରେ ଆସିନି ଏଠିକି।
ଯେତେବେଳେ ରାତିର ଚିକମିକ ଲାଇଟ୍ ଏବଂ ଆପଣଙ୍କର ଡ୍ୟାନ୍ସ ଏବଂ ଲୋକ ଆପଣଙ୍କ ଉପରକୁ ପଇସା ଫୋପାଡ଼ୁଥିବେ, କେତେ ପ୍ରକାର ଟାହି ଟାପରା କରି କଥା କହୁଥିବେ, ସେଇଠି ମଦପାନ କରୁଥିବେ, ଆପଣଙ୍କୁ କେବେ ଖରାପ ଲାଗିନି ଯେ ନାଇଁ ଏଭଳିଆ ଆସିକି ଗୋଟେ ସଭ୍ୟ ସମାଜରୁ ଆସିକି ମୁଁ ଏ କାମ କରୁଛି ବୋଲି? କ'ଣ ହୁଏ ବାର ଭିତରେ, କେମିତି କ'ଣ ହୁଏ?
ବହୁତ ଲୋକ ତ ବହୁତ କିଛି କୁହନ୍ତି। ମେନ୍ ହେଉଛି ଆମର ମୁଖ୍ୟ କଥା ହେଉଛି ଲୋକ ଆସନ୍ତି ଖୁସି ପାଇଁ, ତେଣୁ ତାଙ୍କୁ ଖୁସିକରିବା ହେଉଛି ଆମର କାମ। ଯଦି ଆମକୁ ଖରାପ ଲାଗୁଥିବ ଆମେ କାମକୁ ଆପଣେଇ ନଥାନ୍ତା। ଆମକୁ ଖରାପ ଲାଗିଲେ ବି ଆମେ ପଇସା ପାଇଁ ଆମେ କାମକୁ ଆପଣେଇଛୁ, ତେଣୁ ଆମକୁ କରିବାକୁ ସେମାନେ ଯାହା କହିବେ ଆମକୁ କରିବାକୁ ପଡ଼େ। ତେଣୁ କଷ୍ଟମରମାନଙ୍କୁ ଆମର ଖୁସିକରିବା ହେଉଛି କାମ ନା, ତେଣୁ ସେମାନେ ପଇସା ଦିଅନ୍ତି, ନାଚିବାକୁ କହିଲେ ନାଚନ୍ତି, ଯେମିତି କୁହନ୍ତି ଆମେ ସେମିତି କରୁ। ତେଣୁ
ଯେଉଁ ରହିଛନ୍ତି ମାଲିକ, ସିଏ ଆପଣଙ୍କ ପାଇଁ ଗାଡ଼ି ବ୍ୟବସ୍ଥା କରନ୍ତି ଯିବା ପାଇଁ ରାତିରେ? ଧର ରାତି ଲେଟ୍ ନାଇଟ୍ରେ ଯାଆନ୍ତି, ଗାଡ଼ି ବ୍ୟବସ୍ଥା କରନ୍ତି ରୁମ୍ ପର୍ଯ୍ୟନ୍ତ ଯିବା ପାଇଁ?
ହଁ, ବେଳେବେଳେ ଯଦି ଲେଟ୍ ନାଇଟ୍ ହେଇଯାଏ ଆମେ କହିଲେ ଆମ ପାଇଁ ବ୍ୟବସ୍ଥା କରନ୍ତି, ନହେଲେ ଆମେ ନିଜେ ନିଜେ ସାଙ୍ଗସାଥି ହେଇକି 2-4 ଜଣ ସାଙ୍ଗସାଥି ହେଇକି ରୁମ୍କୁ ଯାଉ। ନହେଲେ କେତେବେଳେ କେମିତି ଗାଡ଼ି କଥା କହିଲେ ଆମକୁ ଛାଡ଼ିବାକୁ ଯାଆନ୍ତି, ନହେଲେ ଆମେ ନିଜେ ନିଜେ ଘର ପର୍ଯ୍ୟନ୍ତ ପଳାଉ।
ଯେଉଁଭଳି ଭାବରେ ଆପଣଙ୍କୁ କଣ୍ଟାକ୍ଟ କରି ଆଣିଥାନ୍ତି, ଏତିକି ପଇସା ଦେବୁ ମାସିକ କି 15 ଦିନ କି 7 ଦିନ, ସେଭଳି ଭାବରେ ପଇସା ଦିଅନ୍ତି, ପାରିଶ୍ରମିକ ଦେଇଦିଅନ୍ତି ଆପଣଙ୍କୁ। ଆପଣ କେବେ ଫେସ୍ କରିନାହାନ୍ତି ଯେ କିଏ ଆସିକି ଆପଣଙ୍କ ଶରୀରକୁ ଟଚ୍ କରିବା କିମ୍ବା କିଏ ଆସିକି ଆପଣଙ୍କୁ ଟିଟକାଳି ମାରିବା, ଏଭଳିଆ କେବେ ଫେସ୍ କରିନାହାନ୍ତି?
ହଁ, ସେମିତି ତ ବହୁତ ଫେସ୍ କରିଛୁ। ମାନେ ବହୁତ ଲୋକ ବହୁତ ପ୍ରକାର ଖରାପ ଦୃଷ୍ଟିରେ ବି ଆମକୁ ଦେଖନ୍ତି, କିଏ ଆମକୁ ଖରାପ କାମ ପାଇଁ କୁହନ୍ତି ବି, ପଇସା ଦେଇକି ଯିବା ପାଇଁ ବି କହନ୍ତି। କିନ୍ତୁ ଆମେ ଯେହେତୁ ଏ କାମକୁ ଆପଣେଇଛୁ, ତେଣୁ ତାଙ୍କ କଥାକୁ ଶୁଣିକି ନ ଶୁଣି ନ ଶୁଣିଲା ଭଳି ରହୁ। ଯିଏ ଯାହା କହୁ ଆମେ କାହା କଥା ଶୁଣୁନୁ। ତାପରେ ପଇସା ପତ୍ର କଥା, ଆମକୁ ଯେଉଁ ମାଲିକ ନେବା ପାଇଁ କହିଥାନ୍ତି, ଆମେ ଆଡ଼ଭାନ୍ସ କରିଥାଉ, ଆମକୁ ଆଡ଼ଭାନ୍ସ କିଛି ଦେଇଥାନ୍ତି, ବାକି ଆଉ କାମ ହେଲା ପରେ ଆମକୁ ଦିଅନ୍ତି ବୋଲି ଦେବେ ବୋଲି କହିବେ, କିନ୍ତୁ ଦେବେ ବୋଲି ଆଜି ଦେବେ, ହଁ କାଲି, ଆଜି ନାହିଁ କାଲି ନେଇଯିବ। କାହିଁକିନା ସେମାନେ ଭାବନ୍ତି ଆଜି ନ ଯଦି ଆଜି ଦେଇଦେବୁ, ପୁରା ଆମାଉଣ୍ଟ କ୍ଲିଅର୍ କରିଦେବୁ, କାଲି ବୋଧେ ଆସିବେନି, ତେଣୁ ଆମକୁ ଅଧା ଦେଇକି ଅଧା ରଖିଦିଅନ୍ତି। ପୁଣି କାଲି ଆମକୁ ଯିବା ପାଇଁ ବାଧ୍ୟ ହୁଏ, ଆମେ ବାଧ୍ୟ ହଉ ପୁଣି ଯିବା ପାଇଁ କାଲି।
ପୁଣି ସେମିତି ପଇସା କେତେବେଳେ କ୍ଲିଅର୍ କରିକି ଦିଅନ୍ତି, କେତେବେଳେ ଦିଅନ୍ତିନି, ଏମିତି କରନ୍ତି। ଆଉ
ନାବାଳିକା ମାନେ ଆସନ୍ତି, ଯେଉଁମାନଙ୍କର ବୟସ ହେଇନଥିବ, ସେଭଳିଆ ଝିଅ ଆସନ୍ତି, ଡ୍ୟାନ୍ସ କରନ୍ତି?
ହଁ, ପ୍ରାୟ ନାବାଳିକା ଝିଅ ଆସନ୍ତି। 10th କ୍ଲାସ୍ର କି +2, +3 ପିଲା, ଯେଉଁମାନେ 18 ବର୍ଷରୁ କମ୍ ପିଲା ଆସନ୍ତି। ପୁଅ ପିଲା ବି ଆସନ୍ତି, ଝିଅ ପିଲା ବି ଆସନ୍ତି। ଆସିକି ଡ୍ୟାନ୍ସ ଫ୍ୟାନ୍ସ କରନ୍ତି, ଡ୍ରିଙ୍କସ୍ କରନ୍ତି। ତାପରେ ଏମିତି ସାଙ୍ଗସାଥି, ବହୁତ ସାଙ୍ଗସାଥି ହେଇକି ଆସନ୍ତି।
ନିଶ୍ଚିତ ଭାବରେ ଇଏ ଥିଲା ଜଣେ ଯେଉଁ ବାର ଡ୍ୟାନ୍ସରଙ୍କର କରୁଣ କାହାଣୀ, ଯିଏ କହୁଥିଲେ ବାଧ୍ୟ ବାଧକତା ଇଏ ଆସିଛନ୍ତି ଏବଂ ଡ୍ୟାନ୍ସ କରୁଛନ୍ତି। ଯେଉଁଭଳି ଭାବରେ ଶୁଭଲକ୍ଷ୍ମୀଙ୍କର ମୃତ୍ୟୁ ଘଟିଲା, ସେ ମୃତ୍ୟୁକୁ ନେଇ ଏବେ ମୁହଁ ଖୋଲିଛନ୍ତି ଡ୍ୟାନ୍ସ ବାର୍ରେ କାମ କରୁଥିବା ଜଣେ ଯୁବତୀ, ଏବଂ ସେ କହିଛନ୍ତି ଯେ ଏ ଡ୍ୟାନ୍ସ ବାର୍କୁ ଅପ୍ରାପ୍ତ ବୟସ୍କା ମାନେ ନାବାଳିକା ମଧ୍ୟ ଆସନ୍ତି, ଡ୍ୟାନ୍ସ କରନ୍ତି ଏବଂ ସେ ତାଙ୍କର ପାରିଶ୍ରମିକ ନେଇଯାଆନ୍ତି। ତେବେ ଏଠି କଥା ଉଠୁଛି, ସ୍ଥାନୀୟ ପୋଲିସ କିମ୍ବା ଅବକାରୀ ବିଭାଗ କରୁଛି କ'ଣ? ଯଦି ଅବକାରୀ ବିଭାଗ ପାଖରେ ସବୁ ତଥ୍ୟ ପାଇଛି ଏବଂ ଲୋକ ଦେଖାଣିଆ ଏବେ ଅବକାରୀ ଏବଂ ପୋଲିସ ବିଭାଗ ବିଭିନ୍ନ ବାର ଉପରେ ଚଢ଼ାଉ କରୁଛନ୍ତି, ତାହା କ'ଣ ଆମମାନଙ୍କ ଆଖିରେ ଧୂଳି ଦେବା ପାଇଁ ଏଭଳି ଡ୍ୟାନ୍ସ ବାର ଉପରେ ଚଢ଼ାଉ କରାଯାଉନି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।